ଦର୍ଶକ ବନ୍ଧୁ, ବାହାଘର ଏକ ବ୍ୟକ୍ତିଗତ ବ୍ୟାପାର ନା ଏଥିରେ ପରିବାର, ଧର୍ମ, ସଂସ୍କୃତି, ଜାତି ଏସବୁର କିଛି କିଛି ଭୂମିକା ରହିଛି? ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ମନପସନ୍ଦର ବ୍ୟକ୍ତିଙ୍କୁ ବାହା ହୋଇପାରିବ କି? ଏଥିପାଇଁ ସ୍ୱାଧୀନତା ମିଳିବ କି ନା ପରିବାର କିମ୍ବା ସରକାର ବା ଧର୍ମ, ଜାତି ଏହାର କର୍ତ୍ତୃତ୍ୱ ରହିଛି ବାହାଘର ଉପରେ ରୋକ ଲଗାଇବା ପାଇଁ? କର୍ଣ୍ଣାଟକର ହାଇକୋର୍ଟ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରଖିଛନ୍ତି। କୋର୍ଟ କହିଛନ୍ତି, ଜଣେ ବ୍ୟକ୍ତିଙ୍କର ବିବାହ କରିବାର ଅଧିକାର ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାର କହିଲେ ଏହା ବୁଝାଯାଏ, ଯେଉଁ ଅଧିକାରକୁ କୌଣସି ବ୍ୟକ୍ତିଠାରୁ କାଢ଼ି ନିଆଯାଇପାରିବ ନାହିଁ, ତାହା ହେଉଛି ମୌଳିକ ଅଧିକାର। ସମ୍ବିଧାନରେ ଏହି ମୌଳିକ ଅଧିକାରର କଥା କୁହାଯାଇଛି। ବିବାହ ହେଉଛି ସେଇଭଳି ଏକ ଅଧିକାର। କୋର୍ଟ ଆହୁରି କହିଛନ୍ତି, ଦୁଇ ଜଣଙ୍କର ସମ୍ପର୍କ କୌଣସି ପରିସ୍ଥିତିରେ ଧର୍ମ, ଜାତି ବା ଅନ୍ୟ କୌଣସି ବ୍ୟବସ୍ଥା ଦ୍ୱାରା ଅଟକାଯାଇପାରିବ ନାହିଁ। ଅର୍ଥାତ୍ ଧର୍ମ ଆଉ ଜାତିର ଉପରକୁ ଉଠି ଜଣେ ଆଉ ଜଣକୁ ବିବାହ କରିପାରିବ। ଏ ସମ୍ପର୍କରେ ଯେଉଁ ଘଟଣାଟି କୋର୍ଟଙ୍କ ନଜରକୁ ଆସୁଥିଲା, ସେ ଘଟଣାଟି ଏମିତି। ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର ପରସ୍ପରକୁ ଭଲ ପାଉଥିଲେ, ଜଣେ ହିନ୍ଦୁ ଆଉ ଜଣେ ମୁସଲିମ, ୱାଜିଦ ଖାନ ଆଉ ରମେୟା। ୱାଜିଦ ଖାନ ଏବଂ ରମେୟାଙ୍କର ସମ୍ପର୍କକୁ ନେଇ ଝିଅ ଘରର ବାପା ମା ପ୍ରଶ୍ନ ଉଠାଇଥିଲେ। ମାମଲା କୋର୍ଟକୁ ଯାଇଥିଲା। କୋର୍ଟରେ ଏହା କୁହାଯାଇଥିଲା, ଜଣେ ମୁସଲିମ ଯୁବକଙ୍କୁ ବାହା ହେବା ପାଇଁ ଯେଉଁ ଅଧିକାର ରହିଛି, ବାପା ମା ସେଇ ଅଧିକାରକୁ ଛଡ଼େଇ ନେଉଛନ୍ତି। ଅର୍ଥାତ୍ ପୁଅ ମୁସଲିମ ହୋଇଥିବାରୁ ବାପା ମା ଏ ବିବାହରେ ସମ୍ମତି ଦେଉନାହାନ୍ତି। ଏହି ପ୍ରଶ୍ନ ସେତିକି ବେଳେ ଆସୁଛି, ଯେତିକି ବେଳେ ଉତ୍ତରପ୍ରଦେଶରେ ଲଭ୍ ଜିହାଦ ବା ହିନ୍ଦୁ ଆଉ ମୁସଲମାନ ପରିବାର ଭିତରେ ବୈବାହିକ ସମ୍ପର୍କ ନେଇ ଯେଉଁ ବିତର୍କ ଆସିଥିଲା, ଯେଉଁ ବିବାଦ ଚାଲିଥିଲା, ସେଇ ବିବାଦ ଉପରେ ଉତ୍ତରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଉ ଏଭଳି ବିବାହ ଉପରେ ଅଙ୍କୁଶ ଲଗେଇଛନ୍ତି। ଦିଲ୍ଲୀ ଆଉ ଆଲାହାବାଦ ହାଇକୋର୍ଟ ପୂର୍ବରୁ ଜଣେ ଆଉ ଜଣଙ୍କୁ ବିବାହ କରିବାର ଅଧିକାରକୁ ସ୍ୱୀକାର କରିଛନ୍ତି। ଯେକୌଣସି ଜାତିର ହେଉ, ଯେକୌଣସି ଧର୍ମର ହେଉ, ଜଣେ ନିଜ ମନପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିପାରିବେ। ଏହା ବଞ୍ଚିବାର ଅଧିକାର ସହିତ ସମ୍ପର୍କିତ, ତେଣୁ ଏହା ମୌଳିକ ଅଧିକାର ବୋଲି କୋର୍ଟ କହିଥିଲେ। ଉତ୍ତରପ୍ରଦେଶ ସରକାର ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଆଣିଥିବା ଅର୍ଡିନାନ୍ସରେ କୁହାଯାଇଛି, ବିବାହ ପାଇଁ ଭୟ, ବଳପୂର୍ବକ ବା ଅନ୍ୟ କୌଣସି ପ୍ରଭାବରେ ଜଣେ ନିଜର ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ହିନ୍ଦୁ ଯୁବକ ଯୁବତୀମାନଙ୍କୁ ମୁସଲମାନ ଯୁବକମାନେ ଭଲ ପାଇବା ଏବଂ ଏହାପରେ ବିବାହକୁ ନେଇ ଯେଉଁ ପ୍ରଶ୍ନ ଉଠି ଆସୁଥିଲା, ତାର ଏକ ସରଳ ସମାଧାନ କରିବା ପାଇଁ ଯାଇ ଉତ୍ତରପ୍ରଦେଶ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କର ନିଷ୍ପତ୍ତି ଏବେ ବିତର୍କିତ ହୋଇଛି। ଏହାଦ୍ୱାରା, ଏଇଭଳି ବିବାହ ଦ୍ୱାରା ସାମାଜିକ ବିଦ୍ୱେଷ, ସାମାଜିକ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ସରକାର ଅନୁଭବ କରୁଛନ୍ତି। କାରଣ ଧାର୍ମିକ ଦୃଷ୍ଟିକୋଣରୁ ବାହାଘର ପାଇଁ ପରିବାର ଲୋକେ ଅନୁମତି ଦେଇନଥାନ୍ତି। କିନ୍ତୁ ଏବେ ଆଇନର ଅଙ୍କୁଶ ଆସିଛି, ଯାହାଫଳରେ ଗୋଟିଏ ଧର୍ମର ବ୍ୟକ୍ତି ଆଉ ଗୋଟିଏ ଧର୍ମର ବ୍ୟକ୍ତି ସହ ବୈବାହିକ ସମ୍ପର୍କ କରିବା ସହଜ ହେବ ନାହିଁ। ଯେତେବେଳେ କୋର୍ଟ ଏ ସମ୍ପର୍କରେ ଘୋଷଣା କରୁଛନ୍ତି ଯେ ନିଜେ ମନପସନ୍ଦର ବ୍ୟକ୍ତିଙ୍କୁ ବାହା ହେବା ଏକ ମୌଳିକ ଅଧିକାର, ସେତିକି ବେଳେ ଉତ୍ତରପ୍ରଦେଶ ସରକାରଙ୍କର ନିଷ୍ପତ୍ତି ବିବାଦୀୟ ହୋଇପଡ଼ିଛି। ଠାକୁର ରଞ୍ଜିତ ଦାସ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଜଣେ ମନପସନ୍ଦର ଜଣେ ବ୍ୟକ୍ତିଙ୍କୁ ବିବାହ କରିପାରିବ, ଏହା ଏକ ମୌଳିକ ଅଧିକାର। ଆପଣଙ୍କର ଏଥିରେ ମତ କ'ଣ?
ନମସ୍କାର ମନୋରଞ୍ଜନ ଭାଇ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହୁଏ, ଯୋଉଟା କି ଆମ ସମ୍ବିଧାନର ଅଧିକାର ଦେଇଛି, ଆମର ଆକ୍ଟ ବି ଅଧିକାର ଦେଇଛି ଯେ ଆମେ ମନକୁ ମନ ପସନ୍ଦ ହବା, ପରିବାର ପରିବାରକୁ ସହିତ ପସନ୍ଦ ହବା ଏବଂ ସମାଜକୁ ଯୋଉଟା ଆଇନ ଦୃଷ୍ଟିକୋଣର ସୁହାଇବ, ସେଟାକୁ ମଧ୍ୟ ଆମେ ମାନି ନେଇଥାଉ ବାହା ହବା ପାଇଁ। କିନ୍ତୁ ଅପର ପକ୍ଷରେ ଗୋଟେ ଜାଗାରେ ଦେଖାଯାଏ, କିଛି ଜାଗାରେ ଘର ତରଫରୁ ହଉ କି କିଛି ଲୁଚେଇବା ଘଟଣା ହଉ, ଯୋଉଟା କି ପରବର୍ତ୍ତୀ ସମୟରେ ବାହାରେ ଏବଂ ବିବାହରେ ଜାଣିଲା ପରେ ଅନେକ ଜିନିଷ ବିଧି
ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ହିନ୍ଦୁ ଯୁବତୀ ଜଣେ ମୁସଲମାନ ଯୁବକଙ୍କୁ ବାହା ହେଇପାରିବ କି ନାହିଁ?
ଦେଖନ୍ତୁ, ଆଜିକାଲି ତ ବାହା ହଉଛନ୍ତି, ଏମିତି ନୁହେଁ ଯେ ବାହା ହଉନାହାନ୍ତି।
ଜଣେ ଯଦି ଉତ୍ତରପ୍ରଦେଶରେ ରହୁଥିବ, ସେ ବାହା ହେଇପାରିବ କି?
ମନା କିଏ କଲା? କିନ୍ତୁ ଲଭ ଜିହାଦ ଯୋଉଟା କୁହାହଉଛି, ଆପଣ ମତେ ଲାଗୁଛି ସେଇଆଡେ ଇଙ୍ଗିତ କରୁଛନ୍ତି।
ହଁ, ମୁଁ ସେଇଆଡେ ଇଙ୍ଗିତ କରୁଛି।
ଯୋଉଟା କି ଲୁଚେଇକି ଆଜ୍ଞା, ଯୋଉଟା ଲୁଚେଇକି, ଯୋଉଟା କର୍ଣ୍ଣାଟକ ଭର୍ଡିକ୍ଟ ଯୋଉଟା ଆଜି ଦେଇଛନ୍ତି, ଲଭ ଜିହାଦ ଉପରେ କୌଣସି ଇଙ୍ଗିତ ଦେଇନାହାନ୍ତି। ଲଭ ଜିହାଦର ୱାର୍ଡ କିଛି ନାହିଁ ଆଜି କର୍ଣ୍ଣାଟକ ଇଏରେ।
ନାଇଁ, କିଛି ନାହିଁ। ଉତ୍ତରପ୍ରଦେଶରେ ଜଣେ ରହୁଥିବ, ଜଣେ ହିନ୍ଦୁ ଝିଅ ଜଣେ ମୁସଲମାନ ଯୁବକଙ୍କୁ ବାହା ହେଇପାରିବ କି ଆଜିର ହାଇକୋର୍ଟ ରାୟ ଅନୁସାରେ?
ହଁ, ନାଇଁ, ଆଜିର ହାଇକୋର୍ଟ ଅନୁସାରେ ବାହା ହେଇପାରିବ, କିନ୍ତୁ ଯୋଉ ଆଜିକାଲି ଯୋଉଟା ମୁସଲିମର ଯୋଉଟା ନିୟମଟା ଅଛି, ମୁସଲିମ ନିୟମଟା କଣ ଅଛି ଆଜ୍ଞା, ଯେ ଆପଣ ବାହା ହେଇପାରିବେ, ବାହା ହେଇପାରିବେନି କଥା ନାହିଁ, କିନ୍ତୁ ବାହା ହବା ପରେ ଯୋଉ ମୁସଲିମର ଆକ୍ଟ ଅଛି, ସେ ଆକ୍ଟଟା ଲ୍ୟାଣ୍ଡ ଅଫ ଲ ସହିତ କୌଣସି ମିଶୁନି। ଲ୍ୟାଣ୍ଡ ଅଫ ଲ ର କଣ ଅଛି ନା, ଭାରତର ନିୟମ କଣ ଅଛି ଯେ ଭାରତର ନିୟମ ହେଲା ଯାହା ଯେ ମୁସଲିମ ତୁମେ ହବାକୁ ପଡିବ, ସେ ଜାତିକୁ ତାକୁ ଗ୍ରହଣ କରିବାକୁ ପଡିବ, ଯୋଉ ନହେଲେ ତୁମେ ତାର custody
ନାଇଁ, ଧର୍ମ ପରିବର୍ତ୍ତନ କରିବାର କଣ ମୋର ଅଧିକାର ନାହିଁ?
ନାଇଁ, ଆପଣଙ୍କର ଧର୍ମ
ମୋ ଇଚ୍ଛାରେ ମୁଁ ଧର୍ମ ପରିବର୍ତ୍ତନ କରିପାରିବି କି ନାହିଁ?
ଯୋଉଟା ଆପଣ ମୁଁ କହି ରଖିବାକୁ ଚାହେଁ, ଧର୍ମ ପରିବର୍ତ୍ତନ କରିବାର ଅଧିକାର ଆପଣ ଭାରତର କୋଉ କୋଉ ଆଙ୍ଗେଲରେ ଅଛି, ସେଇଟା ବି ଆଜ୍ଞା ଆଉ ଗୋଟେ ତର୍ଜମା। କିନ୍ତୁ ବିବାହ କଥାରେ ଯୋଉଟା ଅଛି, ବିବାହ କଥାରେ ଅଛି, ସେଇଟାକୁ
ତ କୋଉଠି ନା କୋଉଠି ଆପଣଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଫିଲ୍ କରୁଛି ଯେ ହିନ୍ଦୁ ଯୁବତୀ ମାନଙ୍କୁ ଇଣ୍ଟେନସନାଲି ଖରାପ ଉଦ୍ଦେଶ୍ୟ ରଖି କିଛି ମୁସଲିମ ଯୁବକ ଭଲ ପାଉଛନ୍ତି ଏବଂ ତାଙ୍କୁ ବାହା ହେଇଯାଉଛନ୍ତି, ଏହାଦ୍ୱାରା ଧର୍ମର କ୍ଷତି ହେଉଛି, ଏଭଳି ଏକ ଧାରଣା ତିଆରି ହେଉଛି କି?
ନାଇଁ, ଏକ୍ଜାକ୍ଟଲି ଏକ୍ସପ୍ଲୋଇଟ କରୁଛନ୍ତି। ଯୋଉ ଏକ୍ସପ୍ଲୋଇଟ ରେ ହଇରାଣ ହଉଛନ୍ତି, ଯୋଉଟା କି ଆମେ ଟ୍ରିପୁଲ ତଲାକର ଆଇନ ବାହାର କରିକି, ଟ୍ରିପୁଲ ତଲାକର ଯୋଉ ନିୟମ ଥିଲା, ଟ୍ରିପୁଲ ତଲାକ କଣ ପାଇଁ କରିଥିଲୁ ଯେ ଜଣେ ଭଉଣୀଟେ ତାର ଜୀବନ ଜୀବିକାରେ ତାର ବିବାହଟା ଗୋଟେ ଅସୁବିଧା ବାଧକ ସୃଷ୍ଟି ନ ହଉ, ତ ସେଥିପାଇଁ ଟ୍ରିପୁଲ ତଲାକ କଥା କରିଥିଲୁ, ଯୋଉଟା କି ତାଙ୍କୁ ବିନା ଆଇନ ନଥିବା କାରଣରୁ ହଇରାଣ କରୁଥିଲେ। ଏଠି ଜେହାଦ, ଲଭ ଜିହାଦ କଥା ଆମେ ଏଥିପାଇଁ କହୁଛୁ, ଲଭ ଜିହାଦ ଯୋଉଟା କି ଆପଣ ଦେଖିଥିବେ ଆଜ ପର ସରିଆ ଆକ୍ଟର ଯୋଉଟା ଲ ଅଫ ସରିଆ ଆକ୍ଟକୁ ବାଧ୍ୟବାଧକତା କରାଯାଏ, ସରିଆ ମୁସଲିମର ଯୋଉଟା ସରିଆ ଆକ୍ଟ ଅଛି, ମାନେ ସରିଆ ଅଛି, ସେଟା ଫତୁଆ ଲଗାଯାଏ।
ଓକେ, ତ ଆପଣ ଏହା କହୁଛନ୍ତି ହିନ୍ଦୁ ଝିଅମାନଙ୍କୁ ଶୋଷଣ କରାଯାଉଛି। ଶୀତ ପ୍ରଦୀପ ନାୟକ, କ୍ୱିକଲି।
ଦେଖନ୍ତୁ, ଅର୍ଦ୍ଧାଙ୍ଗିନୀ ଯେତେବେଳେ ଆମେ ଲାଇଫ୍ ପାର୍ଟନର ଚୁଜ୍ କରୁଛେ, ଆମେ ଲାଇଫ୍ ପାର୍ଟନର ଜୀବନର ସଙ୍ଗିନୀ ବୋଲି କହୁଛେ, ଏଇଟା ହେଉଛି କମ୍ପ୍ଲିଟଲି ବ୍ୟକ୍ତିଗତ ବ୍ୟାପାର। ହିନ୍ଦୁ ପରମ୍ପରା ଅନୁସାରେ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ଇଂରାଜୀରେ ତାକୁ ବେଟର ହାଫ୍ ବୋଲି କହୁଛନ୍ତି, ସବୁ ଗୋଟିଏ କଥା। ତେଣୁ ମୁଁ କାହାକୁ ବାହା ହେବି ମୋର ସେଇଟା ପସନ୍ଦଯୋଗ୍ୟ, କାହିଁକିନା ମୁଁ ତାକୁ ନେଇ ମୋ ଜୀବନର ଗୋଟେ ନୂଆ ମୋଡ଼ ମୋ ଜୀବନକୁ ଆସିବ, ମୋ ଜୀବନକୁ ସେଇ ରାସ୍ତାରେ ମୁଁ ତିଆରି କରିବି। ତ ସେଇଟା ପିଓରଲି ମୋର ପର୍ସନାଲ। ମୁଁ ଯେତେବେଳେ ଗୋଟେ ଝିଅକୁ ବାହା ହେବାକୁ ଯାଉଛି, ଯେତେବେଳେ ଲଭ୍ କଥା ଆସୁଛି, ସେତେବେଳେ ଲଭ୍ଟା କେଉଁଠି ଜାତି, ଗୋତ୍ର, ପରମ୍ପରା ଏଗୁଡ଼ା ସବୁ ଦେଖେ ନାହିଁ। ପ୍ରେମ କୌଣସି ବାଧା ବନ୍ଧନ ମାନେନି, ଯେଉଁଟା ଆମର ଗୋଟେ ମାନେ ଚଳନ୍ତିକା କଥାବାର୍ତ୍ତା ଅଛି। ତେଣୁ ସେଇଟା କୌଣସି ଧର୍ମରେ ହେଇପାରେ, କୌଣସି ଜାତିରେ ହେଇପାରେ, କୌଣସି ଗୋଷ୍ଠୀରେ ହେଇପାରେ, ବା ଧନୀରେ ହେଇପାରେ, ଗରିବରେ ହେଇପାରେ, ସେମିତି କିଛି ମାନେ ନାହିଁ। ଯାହାକୁ ନେଇକି ଆମ ଦେଶର ଆଇନ କାନୁନ ମଧ୍ୟ ତିଆରି ହେଇଛି।
ସାମାଜିକ ବିଦ୍ୱେଷ ସୃଷ୍ଟି ହେଉଛି କି ନାହିଁ? ଯେତେବେଳେ ଗୋଟିଏ ହିନ୍ଦୁ ଝିଅ ମୁସଲମାନ ପୁଅକୁ ବାହା ହଉଛି, ସେତେବେଳେ ବିଦ୍ୱେଷ ସୃଷ୍ଟି ହେଉଛି କି ନାହିଁ?
ଆଜି ଯୋଉ ଅଙ୍କୁଶ ଲାଗୁଛି କଣ କହିଲେ?
ଅସନ୍ତୋଷ ସୃଷ୍ଟି ହେଉଛି କି ନାହିଁ? ବାହାଘରରେ ବାପା ମା ଧର୍ମ ଜାତିର କିଛି ଭୂମିକା ଅଛି କି ନାହିଁ?
ବିଦ୍ୱେଷ କାହିଁ ସୃଷ୍ଟି ହଉଛି? କିଏ ସୃଷ୍ଟି କରୁଛନ୍ତି?
ବିଶେଷ କରି ପରିବାରର ଏକ ଭୂମିକା ଅଛି କି ନାହିଁ? ଯୋଉ ପରିବାର ଚାହୁଁନାହିଁ ଯେ ମୋର ଝିଅ ବାହା ହଉ ମୁସଲମାନକୁ।
ନାଇଁ, ବାହାଘରରେ ଯୋଉଗୁଡାକ ଆମେ ଆରେଞ୍ଜ ମ୍ୟାରେଜ କରୁଛୁ, ନାଇଁ, ସେଟା କୌଣସି ବାପା ମା ତ ଚାହାନ୍ତନି। ଯେଉଁମାନେ ଟ୍ରାଡିସନାଲ ମ୍ୟାରେଜ, ଯେଉଁମାନେ ବାପା ମା ଟ୍ରାଡିସନାଲ ଅଛନ୍ତି, ଯେଉଁମାନେ ଧର୍ମକୁ ଗ୍ରହଣ କରିଛନ୍ତି ବା ଧର୍ମକୁ ଛାଡ଼ି ପାରନ୍ତି ନାହିଁ, ସେମାନେ କେବେ ଚାହିଁବେନି। କିନ୍ତୁ ଯଦି ଗୋଟେ ପୁଅ ଗୋଟେ ଝିଅ ପ୍ରେମ କରୁଛନ୍ତି ଏବଂ ସେ ନିଜକୁ ବିବାହ ପାଇଁ ଶପଥ ନେଇଛନ୍ତି ବା ବିବାହ କଲେ, ସେଥିରେ ଆମେ ଅନ୍ତରାୟ ସୃଷ୍ଟି କରିପାରିବା ନାହିଁ।
ତ ବାହାଘରରେ ପରିବାରର ଭୂମିକା ଅଛି କି ନାହିଁ?
ଏବଂ ସେଥିରେ ଯୋଉ ସାମାଜିକ ବିଦ୍ୱେଷ ଘଟୁଛି, ଏଟାକୁ ଘଟେଇ ଦିଆଯାଉଛି। ନାଇଁ, ଭୂମିକା ଅଛି, ବଟ୍ ଏଟାକୁ ବେଶୀ ବଡ଼ କରାଯାଉଛି। ଅନେକ ସମୟରେ ଅନେକ ସମୟରେ ୟାକୁ ଲୋକ ଗ୍ରହଣ କରିନେଉଛନ୍ତି।
ନାଇଁ, ଦେଖନ୍ତୁ,
ଗ୍ରହଣ କରିନେଉଛନ୍ତି।
ଅନେକ ସମୟରେ ଗ୍ରହଣ କରିନେଉଛନ୍ତି।
କିନ୍ତୁ ଯୋଉଠି ଏବେ କିନ୍ତୁ ସମାଜରେ ମନୋରଞ୍ଜନ ବାବୁ, ମତେ
ନାଇଁ, ମୁଁ ଅବଜେକ୍ସନ କରୁଛି ଏଟାକୁ।
ହଁ, ଟିକେ ଶୁଣି ଦିଅନ୍ତୁ ଠାକୁର ରଞ୍ଜିତ ଦାସ କଣ କହୁଛନ୍ତି।
ଟିକେ ଶୁଣନ୍ତୁ।
ଠାକୁର ରଞ୍ଜିତ ଦାସ।
ଟିକେ ଟିକେ ମୋଠୁ ଶୁଣନ୍ତୁ, ମୁଁ କହୁଛି, ମୁଁ ସରିନି ମୋର। ଆରେ ମୁଁ କହୁଛି, ମୋଠୁ ଶୁଣନ୍ତୁ। ମୁଁ କହୁଛି ଯେ ବର୍ତ୍ତମାନ ସାମାଜିକ ପରିସ୍ଥିତିରେ ଏହାକୁ ବେଶୀ ବିଦ୍ୱେଷ ସୃଷ୍ଟି କରିବା ଯାଉଛି।
କୁହନ୍ତୁ।
ଏହାକୁ ନେଇକରି ଯୋଉ ଲଭ୍ ଜିହାଦ କରାଯାଉଛି, ଏହାକୁ ନେଇକରି ଉତ୍ତରପ୍ରଦେଶ ସରକାର ଗୋଟେ ଯୋଉ ଧର୍ମ ପରିବର୍ତ୍ତନ ଆଇନକୁ ପରିବର୍ତ୍ତନ କରିସାରିଲେ, ମାନିବେନି ବୋଲି କହୁଛନ୍ତି।
ଓକେ।
ଏହାଦ୍ୱାରା ଅଧିକ ବିଦ୍ୱେଷ ସୃଷ୍ଟି ହେଉଛି ସମାଜରେ।
ନାଇଁ,
ଠାକୁର ରଞ୍ଜିତ ଦାସ, ହଁ।
ମୁଁ କହି ରଖିବାକୁ ଚାହେଁ ଯେ ଆପଣ ବିବାହ କରିବାରେ ଜଣେ ପର୍ସନାଲିଟି, ଜଣଙ୍କର ପର୍ସନାଲ ଲିବର୍ଟି ଉପରେ ଫ୍ରି ଅଛି ଆଜ୍ଞା, କିନ୍ତୁ ତା ମାନେ ନୁହେଁ ଯେ ଜଣକୁ ଫ୍ରଡ କରିକି ଆଉ ଜଣକୁ ଡୁପିଂ କରିକି, ଲାଇସ୍ ମିଛ କଥା କହିକି, ଜଣେ ମିସ୍ ରିପ୍ରେଜେଣ୍ଟ କରିକି ଜଣେ ବାହା ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିବ ସେ ତାର ଜାତି ଗୋତ୍ର ସବୁ ମିଛ କଥା କହିଛି, ଧରା ପଡିଲା ଏବଂ ସେଟାରେ କଣ କରାଯିବ ଆଜ୍ଞା? ସେଇଟା ହିଁ ହଉଛି ଲଭ ଜିହାଦ। ମାନେ କଣ ଲଭ ଜିହାଦ? କଲେ 10ଟା ଜଣେ ଆଉ 10ଟା ବାହା ହେଇକି ଆଉ ଜଣକୁ ଫ୍ରଡିଂ କରିକି
ନା ନା ନା, ଠାକୁର ରଞ୍ଜିତ ଦାସ, ପ୍ରଶ୍ନ ହଉଛି ଜଣେ ହିନ୍ଦୁ ଝିଅ ଯିଏ କହୁଛି ମୁଁ ଜଣେ ମୁସଲମାନ ପୁଅକୁ ବାହା ହେବି, ମୋ ଇଚ୍ଛାରେ ବାହା ହେବି, ମୋ ବୟସ ହଉଛି 18 ବର୍ଷରୁ ଅଧିକ, ସେ କ୍ଷେତ୍ରରେ ଉତ୍ତରପ୍ରଦେଶରେ ବର୍ତ୍ତମାନ ସମୟରେ ଏହା ସମ୍ଭବ କି? ଜଣେ ହିନ୍ଦୁ ଝିଅ ମୁସଲମାନ ପୁଅକୁ ବାହା ହେଇପାରିବ କି?
ନାଇଁ, ଦେଖନ୍ତୁ।
ନିଜ ଇଚ୍ଛାରେ ସେ ଚାହୁଁଛି ବାହା ହେବା ପାଇଁ, ମୁସଲିମ ଜାଣିକିରି ବାହା ହେବା ପାଇଁ ଚାହୁଁଛି।
ମନା ତ ନଥିଲା। ମନୋରଞ୍ଜନ ଭାଇ, ଏଇଟା ମନା କୋଉଠି ଥିଲା? ଏଇଟା କେତେବେଳେ ଆସିଲା? ଯେତେବେଳେ ୟାର ସମାଜର ଏତେ ଲିବର୍ଟିଟାକୁ ମିସ୍ ୟୁଟିଲାଇଜ କରୁଛନ୍ତି କିଛି ଲୋକ ନିଜର ହଇରାଣ କରିବା ପାଇଁ, ହିନ୍ଦୁ ଝିଅଙ୍କୁ ହଇରାଣ କରିବା ପାଇଁ କିଛି ମାନେ ଖଳ ମୁସଲିମ ପୁଅ କହୁଛି, ଯୋଉମାନେ ସମାଜ ଭିତରେ ଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସମାଜ ଭିତରେ ଏକ ମାନେ କଣ ମିଛ କଥା କହିକି।
ନା ନା ନା, ମୁସଲିମ ପୁଅ ଯେତେବେଳେ ବାହା ହେବା ପାଇଁ ଚାହୁଁଛି, ସେ ଭଲ ପାଇ ବାହା ହେବା ପାଇଁ ଚାହୁଁଛି, ସେ କାହିଁକି ବିଭେଦ ସୃଷ୍ଟି କରିବ?
ମୁସଲିମ ଯୋଉମାନେ
ଭଲ ପାଇବାର ଅଧିକାର ତାର ଅଛି କି ନାହିଁ ମୁସଲମାନ ପୁଅର ହିନ୍ଦୁ ଝିଅକୁ?
ଦେଖନ୍ତୁ ଆଜ୍ଞା, ଆପଣ ସେ ବମ୍ବେ ଫିଲ୍ମ ବି ଦେଖିଥିବେ ଓ ଭାରତ ବର୍ଷରେ ବମ୍ବେ ଫିଲ୍ମକୁ ମଧ୍ୟ ସ୍ୱୀକୃତି ମିଳିଛି, ଗଦ୍ଦାର ଫିଲ୍ମକୁ ମଧ୍ୟ ସ୍ୱୀକୃତି ମିଳିଛି। ଏଥିପାଇଁ ପ୍ରେମକୁ ଏଠି ସାତ୍ୱିକ କୁହାଯାଏ। ପ୍ରେମ ଗୋଟେ ସାତ୍ୱିକ ମନ।
ନା ନା ନା, ଆପଣ କହୁଛନ୍ତି ଛଳନା କରି ଜଣେ ବାହା ହଉଛି। ଜଣେ ଯେତେବେଳେ ବାହା ହଉଛି, ଭଲ ପାଉଛି, ନିଜ ଇଚ୍ଛାରେ ବାହା ହଉଛି ଏବଂ ଝିଅ ମଧ୍ୟ ଚାହୁଁଛି ମୁଁ ତାକୁ ବାହା ହେବି, ତାହେଲେ ବାହାଘରଟା କେମିତି ଛଳନା ହେଲା?
ଛଳନା କଣ ଆଜ୍ଞା? ନାଇଁ, ପରବର୍ତ୍ତୀ ସମୟରେ ଝିଅ ନାଇଁ, ମନୋରଞ୍ଜନ ଭାଇ।
ଭଲ ପାଇବାଟା କିଭଳି ଛଳନା ହେଲା? ଆପଣ କହୁଛନ୍ତି ଯେ ଲଭ୍ ଜିହାଦ ହେଇଯାଉଛି, କାହିଁକି ହିନ୍ଦୁ ଝିଅ ମୁସଲମାନକୁ ବାହା ହେବେ?
ହଁ, ସେଇ ସମୟରେ ସେଇ ଜାଗାରେ କୋଉ ଜାଗାରେ ନା, ଯେତେବେଳେ ମୁସଲିମ ପୁଅଟେ ଯେତେବେଳେ ଚାରିଟା ବାହା ହେଇଥିବ ବା ମିଛ କଥା କହିକି କହିଥିବ ଯେ ମୁଁ ମୁସଲିମ ନୁହେଁ କିନ୍ତୁ ମୁସଲିମ ହେଇଥିବ। ମୁଁ ଆପଣ ବାଙ୍ଗାଲୋର କଥା କହୁଛି, ଯେତେବେଳେ ମଲ୍ଟି ମେଟ୍ରୋପଲିଟାନ ସିଟିରେ ବହୁତ ମଲରେ କାମ କରୁଥିବା ଲୋକ, ବିପିଓ ସେଣ୍ଟରରେ କାମ କରୁଥିବା ଲୋକ, ବହୁତ ଯୋଉ ଅପରଚ୍ୟୁନିଟି ଅଫ ୱାର୍କ ଅଛି, ସେ ଜାଗାରେ ଯେତେବେଳେ କାମ କରୁଛନ୍ତି, ସେଇଠି ଜଣେ ଜଣା ପଡୁନାହାନ୍ତି, ଜଣେ ଜଣଙ୍କ ଭିତରେ ଆକର୍ଷଣ ହେଇକି ମନ ଦିଆ ନିଆ ହେଇଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସମାଜ, ପରିବାର ଏବଂ ନିଜର ଜାତିଗତ
ତ ବାହାଘରରେ ଆପଣଙ୍କ ମତଟାକୁ ଗୁରୁତ୍ୱ ଦିଆଯିବ ନା ବାପା ମା ପରିବାର କଥାକୁ ଗୁରୁତ୍ୱ ଦିଆଯିବ?
ନାଇଁ, ମତ ଗୁରୁତ୍ୱ ଦିଆଯିବ ଯେତେବେଳେ ମତଟା ଉଭୟଙ୍କ ଭିତରେ ଗ୍ରହଣୀୟତା ଥିବ। ଡିଷ୍ଟର୍ବାନ୍ସ କେତେବେଳେ ହଉଛି? ଯେତେବେଳେ ଗୋଟେ ଝିଅ ଫିଲ୍ କରୁଛି ମୋ ସହିତ ଫ୍ରଡିଂ ହଉଛି, ମୋ ସହିତ ଲାଏଜ ହଉଛି, ମତେ
ନାଇଁ, ହିନ୍ଦୁ ଝିଅ ଆଉ ହିନ୍ଦୁ ପୁଅ ଭିତରେ ଯେତେବେଳେ ବାହାଘର ହଉଛି, ସେତେବେଳେ କଣ ବାହାଘର ଭାଙ୍ଗି ଯାଉନି, ଶୋଷଣ ହଉନି? ତ ମୁସଲମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ନିୟମ କାହିଁ ଆମେ କରୁଛେ?
ନାଇଁ, ତା ପାଇଁ ଦେଖ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଡାଉରି ଆଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଯୋଉଟା ଅଛି, କିନ୍ତୁ ତାକୁ ତ ଆମ ପ୍ରୋଟେକ୍ସନ ଦିଆଯାଉଛି ମହିଳାମାନଙ୍କ ପାଇଁ।
ହଁ, ନାଇଁ, ପ୍ରୋଟେକ୍ସନ ଦିଆଯାଉଛି, କିନ୍ତୁ ଆମେ ତ ଅର୍ଡିନାନ୍ସ କରିନୁ।
ମହିଳାମାନଙ୍କୁ ତ ପ୍ରୋଟେକ୍ସନ ଅଛି, କିନ୍ତୁ
ଏ କ୍ଷେତ୍ରରେ କାହିଁକି ଆମେ ଅର୍ଡିନାନ୍ସ କରୁଛୁ? ହିନ୍ଦୁ ଝିଅ ମୁସଲମାନ ପୁଅକୁ ବାହା ହେଲା ବେଳକୁ କାହିଁକି ଅଙ୍କୁଶ ଲଗେଇ ଦିଆଯାଉଛି?
ଏଥିପାଇଁ ଯୋଉ ଭଉଣୀ ମାନେ, ମୁସଲମାନ ଭାଇମାନେ, ଯୋଉ ଖଳ ଭାଇମାନେ, ଯୁବକ ମାନେ ଏଇ ମାନେ ଭଲ ପାଇବା ନାଁରେ ହିନ୍ଦୁ ଝିଅଙ୍କୁ ବାହା ହେଇକି ନିଜର କୌମ, ନିଜର ଜାତିକୁ ଏବଂ ସମାଜ ଭିତରେ ଭେଦ ସୃଷ୍ଟି କରିବାକୁ ଗୋଟେ ଇଲ୍ ଇଣ୍ଟେନସନରେ ଗୋଟେ ଖଳ ପ୍ରକୃତି ନବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଶକ୍ତ ଆଇନ ହବା ଦରକାର।
ଓକେ, ଚିତ୍ତପ୍ରଦୀପ୍ତ ନାୟକ, ଯୋଉମାନଙ୍କର ଇଣ୍ଟେନସନ ଖରାପ, ବିଦ୍ୱେଷ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି,
ଯୋଉମାନେ ଲଭ ଜିହାଦ କରୁଛନ୍ତି।
ଦେଖନ୍ତୁ, ଆମେ କେମିତି ଜାଣିଲୁ ଯେ ସେ ଖଳ ଇଣ୍ଟେନସନ ବୋଲି?
ଉଦ୍ଦେଶ୍ୟ ଖରାପ। ହଁ,
ସେ ଭଉଣୀଟା କମ୍ପ୍ଲେନ କରୁଛି,
ଆଉ ଯୋଉମାନେ କହୁଛନ୍ତି ଯେ ଏଟା ଖଳ intention, ill intention, evil intention, how could they know? କେମିତି ଜାଣିଲେ?
ଯେତେବେଳେ ସେ ଝିଅ କମ୍ପ୍ଲେନ କରୁଛି, ଯେତେବେଳେ ସେ ଭଉଣୀଟା କମ୍ପ୍ଲେନ କରୁଛି, ତାକୁ ତ ପ୍ରୋଟେକ୍ସନ ଦବା ଦରକାର।
ଜଣେ ଝିଅ, ଜଣେ ଆଡଲ୍ଟ ଝିଅ, ଜଣେ ଶିକ୍ଷିତ ପାଠ ପଢୁଥିବା ଝିଅ, ସେ କଣ ଜାଣିନି ସେ ଯାହାକୁ ଭଲ ପାଉଛି ସେ କୋଉ ଗୋଷ୍ଠୀର, କୋଉ ଧର୍ମର, କୋଉ ଜାତିର? ଆଉ ସେ ଝିଅର ମନ କଥା ଏମାନେ କେମିତି ଜାଣିଦେଲେ?
ନାଇଁ, ଜାଣିପାରୁନାହାନ୍ତି। ନାଇଁ, ଜାଣିପାରୁନାହାନ୍ତି।
ଯୋଉମାନେ କହୁଛନ୍ତି କେମିତି ଜାଣିଦେଲେ?
କେସ୍ ଅଛି।
ସବୁ ଯାକ ଖରାପ ଲୋକ ହେଇଗଲେ, ଖଳ ଲୋକ, ସବୁ ମୁସଲମାନ ଲୋକ ଖରାପ ହେଇଗଲେ ଆଉ ସବୁ ହିନ୍ଦୁ ଲୋକ ଭଲ ହେଇଗଲେ।
ନାଇଁ, ଆପଣ ହିନ୍ଦୁ ମୁସଲମାନ କଥା କୁହନ୍ତୁନି।
ସବୁ ମୁସଲମାନ ଲୋକ, ଯେତେ ଭାରତବର୍ଷ ଯେତେ ମୁସଲମାନ ସବୁ ଖରାପ ହେଇଗଲେ।
ଯେତେ ପୁଅ ଯେତେ ବାହାରୁଛି ଖରାପ ହେଇଗଲେ, ମୁଁ ନିଜେ ହିନ୍ଦୁ, ମୁଁ ଭଲ ହେଇଗଲି।
ନାଇଁ, ଯେତେ ନୁହେଁ, ଆପଣ ବିଲକୁଲ
ନାଇଁ, why I am superscribing myself?
ବିଲକୁଲ ନୁହେଁ। ଏଇଟା ଯୋଉ ଆପଣ ସେଇମାନଙ୍କୁ
ମୁଁ ନିଜେ ଏତେ କାହିଁ ଏତେ ବଡ ବୋଲି ଭାବୁଛି?
ଲୋକଙ୍କୁ ପ୍ରୋଟେକ୍ସନ ଦଉଛନ୍ତି।
ମୁଁ ନିଜେ ମନୋରଞ୍ଜନ ବାବୁ, ମୁଁ ନିଜେ କାହିଁ ନିଜକୁ ଏତେ ବଡ ବୋଲି ଭାବୁଛି?
ବିଲକୁଲ ନୁହେଁ।
ମୁଁ କାହିଁ ନିଜେ ସବୁ ଠିକ ବୋଲି ଭାବୁଛି?
ଭଲ ପାଇବା ନାଁରେ ଫ୍ରଡ କରୁଛନ୍ତି।
ମୁଁ ସୋସାଇଟିଟା କାହିଁ ଦେଖୁନି? ଆଉ ମୁଁ ଜବରଦସ୍ତ ମୋ ଇଚ୍ଛାଟାକୁ ମୁଁ ଜବରଦସ୍ତ କାହିଁ ଆଉ କାହା ଉପରେ ଲଦିବାକୁ ଚାହୁଁଛି? ମୁଁ ଗଣତନ୍ତ୍ର କଥା କହୁଛି ପରା, ମୁଁ ଆଇନ କଥା କହୁଛି ପରା, ମୁଁ ନ୍ୟାୟ ବ୍ୟବସ୍ଥା କଥା କହୁଛି ପରା।
ଦେଖନ୍ତୁ,
ତା ମାନେ ମୁଁ ମୋ ନିଜ କଥାଟାକୁ ମୁଁ ଲଦି ଦଉଛି ମାନେ ମୋର ଗଣତନ୍ତ୍ର ବିଶ୍ୱାସ ନାହିଁ, ମୋର ଆଇନରେ ବିଶ୍ୱାସ ନାହିଁ। ମୁଁ ଖାଲି ସବୁ କଥାକୁ ଖାଲି ଲୋକ ଜାଣିବା ପାଇଁ କହୁଛି। ମୁସଲମାନ ମାନେ ସବୁ ଖରାପ ହେଇଗଲେ, ଆମେ ସବୁ ଯେତେ ଅଛୁ ନୂଆ ପୁରା ଧୁଆମୂଳା।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମତେ ଦୁଇ ଶବ୍ଦ
ଠାକୁର
ଆମେ ଯୋଉମାନେ କହୁଛୁ, କେତେ ପରସେଣ୍ଟ ହିନ୍ଦୁ ଆମକୁ ସପୋର୍ଟ କରନ୍ତି?
ଓକେ।
ଆମେ ଯୋଉମାନେ କହୁଛୁ, କେତେ ପରସେଣ୍ଟ ହିନ୍ଦୁ ମତେ ସପୋର୍ଟ କରନ୍ତି?
30 ସେକେଣ୍ଡ।
ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଏ
ମୁଁ ତ ତମକୁ ସପୋର୍ଟ କରୁନି। ମୁଁ ଜଣେ ପୁରା ଖାଣ୍ଟି ହିନ୍ଦୁ।
ଓକେ, ଶ୍ରୀଯୁକ୍ତ ନାୟକ।
ମୁଁ ତ ତମକୁ ସପୋର୍ଟ କରୁନି, ଆଉ ମୋ ଭଳି କୋଟି କୋଟି ହିନ୍ଦୁ ତମକୁ ସପୋର୍ଟ କରୁନାହାନ୍ତି।
ଓକେ, ଠାକୁର ରଞ୍ଜିତ ଦାସ, କ୍ୱିକଲି ଏଣ୍ଡ କରିବା।
ଯେତେବେଳେ କୋମଳମତି ଝିଅ ମାନଙ୍କୁ ମାନେ ଲୋଭିତ କରିକି, ତାଙ୍କୁ ମନକୁ ଭ୍ରମିତ କରିକି, ତାଙ୍କୁ ମିଛର ସ୍ୱପ୍ନ ଦେଖେଇକି, ଫ୍ରଡିଂ କରିକି, ମିଛ କଥା କହିକି ଏବଂ ମିସ୍ ରିପ୍ରେଜେଣ୍ଟିଂ କରିକି, ସେ କଣ କୋଉ ଜାତିର କର ଘର ଏସବୁ ନ ଦେଖିକି, ଗୋଟେ ପରିବାର ସମାଜକୁ ନ ଦେଖିକି ଯେତେବେଳେ ଲୁଚେଇକି ବାହା ହଉଛନ୍ତି, ଜଣା ପଡୁଛି ପରବର୍ତ୍ତୀ ସମୟରେ ଚାରିଟା ବାହା ହେଇଥିବ, ଇଏ ହେଇଥିବ,
ଏଇଟା କାହିଁ ଭାଇସ୍ ଭର୍ସା ନ ହବ? ଏଇଟା କାହିଁ ଭାଇସ୍ ଭର୍ସା ନ ହବ? ସବୁ ଖାଲି ପୁଅମାନେ କରିଦଉଛନ୍ତି, ଝିଅମାନେ କିଛି କରୁନାହାନ୍ତି।
କେସ୍ ଆସୁଛି।
ଖାଲି ସବୁ ଝିଅମାନେ କରୁଛନ୍ତି, ପୁଅମାନେ କିଛି କରୁନାହାନ୍ତି। All are absurd talking, all are absurd talking.
ଆପଣ ପଣ୍ଡିତ
ଅଯୌକ୍ତିକ କଥା କହିକିରି ସମାଜଟାକୁ ବିଭ୍ରାନ୍ତ କରିବା, ସମାଜରେ ଗୋଟେ ହିଂସାତ୍ମକ ପରିବେଶ ସୃଷ୍ଟି କରିବା, ମୁଁ ଭାବୁଛି ଆପଣମାନଙ୍କର ସବୁ ଗୋଟେ ଆପଣମାନଙ୍କର ଅଭ୍ୟାସ ହେଇଗଲାଣି।
ସେ ପରିବାର ଆଜି କ୍ଷତି
Please avoid this attitude.
ଜୀବନଟା କ୍ଷତି ସହୁଛି। ତ ସେଥିପାଇଁ ମୁଁ ଆଜି ଅନୁରୋଧ କରୁଛି,
ଦୟାକରି ଏଇଭଳି ମନୋଭାବ ସମାଜକୁ ଛାଡନ୍ତୁ ନାହିଁ।
ଯୋଗୀ
ସମାଜରେ ହିଂସାତ୍ମକ ମନୋଭାବ ସୃଷ୍ଟି କରନ୍ତୁ ନାହିଁ।
ପ୍ରତ୍ୟେକ ପରିବାର ପ୍ରତ୍ୟେକ
ଭାଙ୍ଗନ୍ତୁ ଏଗୁଡ଼ା ସବୁ। ସମାଜ ଗୋଟେ ଆଡଭାନ୍ସ ସୋସାଇଟି, ସମାଜ ଗୋଟେ ବିଜ୍ଞାନ ସମ୍ମତ ସୋସାଇଟି।
ସମାଜ
ଏ ବିଜ୍ଞାନ ସମ୍ମତ ସମାଜରେ, ଗୋଟେ ଆଇନ ସମ୍ମତ ସମାଜରେ ଆମେ ବାସ କରୁଛେ। ଏଇଭଳି ଏକ ଅନ୍ଧ ମଧ୍ୟଯୁଗୀୟ କଥା କାହିଁ ଏଠି ଥୋପି ଦଉଛନ୍ତି କାହିଁକି?
କରୁଛନ୍ତି ସମାଜରେ।
ଆପଣମାନେ ଶାସନରେ ଅଛନ୍ତି ବୋଲି ଯାହା ପାରିବେ ତା କରିଦେବେ?
ସେମାନଙ୍କ ପାଇଁ
ଆପଣମାନେ ଶାସନରେ ଅଛନ୍ତି, ଯାହା ପାଇବେ ତା କରିବେ, ଯାହା ପାଇବେ ତା କହିବେ।
ହେଲା ଗୋଟେ ହେଲା ଗୋଟେ
ଏ ଅଧିକାର ଆପଣଙ୍କୁ କିଏ ଦେଲା?
ଓକେ, ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ନାୟକ।